ବିଜେପିର ଟିକେଟ କସରତ। ଖୁବ୍ ଶୀଘ୍ର ପ୍ରାୟ 70 ବିଧାନସଭା ଏବଂ ବାକି 3ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେପି। ନୂଆଦିଲ୍ଲୀରେ ଗତକାଲି ରାତିରେ ବିଜେପିର କୋର କମିଟି ଏବଂ କେନ୍ଦ୍ରୀୟ ନେତୃବର୍ଗଙ୍କ ବୈଠକରେ ଆଲୋଚନା ହୋଇଛି। ବିଳମ୍ବିତ ରାତ୍ରି ଯାଏ ଚାଲିଥିଲା ବୈଠକ। ଏଥିରେ ଓଡ଼ିଶାର ବିଧାନସଭା ଆସନ ଏବଂ ବାକି ଥିବା 3ଟି ଲୋକସଭା ଆସନ ଯାଜପୁର, କଟକ ଏବଂ କନ୍ଧମାଳ ନେଇ ଆଲୋଚନା କରାଯାଇଛି। ଗତକାଲି ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ବିଜେପି କୋର କମିଟି ବୈଠକ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଛି। ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ମନମୋହନ ସାମଲ ଉପସ୍ଥିତ ଥିଲେ। ବୈଠକରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସମ୍ବିତ ପାତ୍ର ମଧ୍ୟ ସାମିଲ ହୋଇଥିଲେ। ନାଁ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ପ୍ରାର୍ଥୀ ତାଲିକାରେ ଦିଲ୍ଲୀରେ ବାଜିବ ମୋହର। ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ବିଧାନସଭା ପ୍ରାର୍ଥୀ ତାଲିକା ଆସିନାହିଁ। ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବାରୁ ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଲବିରେ ମାତିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଗତକାଲି ବୈଠକ ବସିଥିଲା ଦିଲ୍ଲୀରେ, ଟିକେଟ କସରତ ଚାଲିଛି, କଣ ଅପଡେଟ୍ ଆସୁଛି, ସୂଚନା ଆସୁଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ଯଦି କହିବା ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ବୈଠକ ବସିଥିଲା। ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଅଧ୍ୟକ୍ଷତାରେ ଯୋଉ ତାଲିକା ନେଇକି ଯାଇଥିଲେ ମନମୋହନ ସାମଲ, ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ କି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଯୋଉ ଯଦି କହିବା ଯେ ଏପର୍ଯ୍ୟନ୍ତ ପ୍ରଥମ ରାଜନୈତିକ ଦଳ ଭାବରେ ବିଜେପି ତାର 18ଟି ଲୋକସଭା ଆସନ ଉପରେ ପ୍ରାର୍ଥୀ ଘୋଷଣା କରିଥିଲା। ତାପରେ ବିଜେଡି ତାର 15ଟା କୁହନ୍ତୁ ଲୋକସଭା ପ୍ରାର୍ଥୀ କୁହନ୍ତୁ, ତାପରେ ବିଧାୟକ ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରିଛି। ଯୋଉ ବିଧାୟକ ମାନେ ଆଶାୟୀ ଥିଲେ ବିଜେଡିର, ସେମାନେ ଏବେ ଡେରା ପକେଇଛନ୍ତି ଯେ ବିଜେପି କି ଆସିବେ ବୋଲି ବି ଡେରା ପକେଇଛନ୍ତି। ତାର ଯୋଉ ପ୍ରଥମ ତାଲିକା ଯୋଉ ବିଜେପି କରିଥିଲା ଚଳିତ ମାସ 18 ତାରିଖରେ, ଯୋଉ ରାଜନୀତି ତାଲିକା ତିଆରି ହେଇଥିଲା, ସେଇ ଯୋଉ ତାଲିକା ଉପରେ ଏବେ ରୋକ ଲାଗିଛି। କାରଣ ଯୋଉ ଆଶାୟୀ ଯୋଉମାନେ ଅଛନ୍ତି, ଯଦି ସେମାନେ ଆସନ୍ତି ତାଙ୍କୁ କେମିତି ଥଇଥାନ କରାଯିବ, ତ ସେଇ ପ୍ରାର୍ଥୀମାନଙ୍କୁ ନେଇକି ଥଇଥାନ କରାଯିବ କି ପୁରୁଣା ପ୍ରାର୍ଥୀ ଯୋଉ ଅଛନ୍ତି ବିଜେପି ତାଙ୍କୁ ଥଇଥାନ କରାଯିବ, ତାକୁ ସେ ପୁଣି ଆଉ ଗୋଟେ ତାଲିକା ତିଆରି ହଉଛି। ଆଜି ଯାହା ସୂଚନା ଅଛି, ଆଜି ଯଦି କହିପାରିବା ସନ୍ଧ୍ୟା ସୁଦ୍ଧା ଯଦି 70ଟା ବିଧାନସଭା ପ୍ରାର୍ଥୀ ଓ 3ଟା ଲୋକସଭା ପ୍ରାର୍ଥୀ ଯୋଉଟା ବାକି ରହିଯାଇଛି, ତାର ଉପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ। ଯଦି କହିପାରିବେ ଯୋଉ ପ୍ରାର୍ଥୀଙ୍କର ସଂଗଠନ ଦକ୍ଷତା ରହିଛି ଆଉ ଲୋକପ୍ରିୟତା ରହିଛି, ତାଙ୍କୁ ହିଁ ମୁଖ୍ୟତଃ ଫୋକସ କରାଯାଇଛି। ଏଇ ଯୋଉ ବୈଠକରେ ଯୋଉ କହିବା ଗତକାଲି ଯୋଉ ବୈଠକରେ ଏଇଟା ହିଁ ମାନସ ମନ୍ଥନ ଚାଲିଥିଲା ଯେ ପ୍ରାର୍ଥୀ ଚୟନ ଯୋଉମାନେ ଜିତିବେ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ।
ଅର୍ଥାତ୍ ଦୀପକ, କୁହାଯାଇପାରେ ଯେ 70 ବିଧାନସଭା ଏବଂ ବାକି 3ଟି ଲୋକସଭା ଆସନ ପାଇଁ ଏକାଥରକେ ପ୍ରାର୍ଥୀ ଘୋଷଣା କରିବ ବିଜେପି। କୁହାଯାଇପାରେ ଅତି ଶୀଘ୍ର ଇଏ ତାଲିକା ସାମ୍ନାକୁ ଆସିବ, ଯଦିଓ ବର୍ତ୍ତମାନ ସମୟରେ କିଛିଟା ଦ୍ୱନ୍ଦ୍ୱ ରହିଛି। ଗତକାଲି ବୈଠକ ବସିଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆସିଯାଇପାରେ।
ହଁ, ଯାହା ସୂଚନା ଅଛି ଯେ ଆଜି ସନ୍ଧ୍ୟା ସୁଦ୍ଧା 70ଟି ବିଧାନସଭା ପ୍ରାର୍ଥୀ କୁହନ୍ତୁ ଓ 3ଟା ଲୋକସଭା ପ୍ରାର୍ଥୀ ଯୋଉଟା ରହିଯାଇଥିଲା ସେଇଟା ଆଜି ଘୋଷଣା ହେଇପାରେ। ଯେହେତୁ ଭର୍ତ୍ତୃହରି ମହତାବ ଗତକାଲି ମିଶିଛନ୍ତି ଯେ ବିଜେପିରେ, ତାଙ୍କର ନାଁ ବି ଚର୍ଚ୍ଚା ରହୁଛି। ସେ କଟକ 6-6 ଥର ବିଜେଡିରୁ ଜିତିଥିଲେ, ତାଙ୍କୁ ସେ ଯେହେତୁ ବିଜେପିରେ ମିଶିଛନ୍ତି, ସିଏ ବି ତାଙ୍କ ନାଁ ବି ଚର୍ଚ୍ଚା ରହୁଛି ଯେ ତାଙ୍କର କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇପାରେ। ସେମିତି ଅନେକ ଯଦି କହିବା କନ୍ଧମାଳ କୁହନ୍ତୁ, ଯାଜପୁର କୁହନ୍ତୁ, ସେଠି କେହି ପ୍ରାର୍ଥୀ ଆଶାୟୀ ନାହାନ୍ତି। ସେଇଥିପାଇଁ ବିଜେପି ଦଳ ପାଇଁ ସେଟା କିଛି ଅସୁବିଧା ନାହିଁ ସେଠି ପ୍ରାର୍ଥୀ କରିବାକୁ। ବହୁତ ଜଲ୍ଦି ଯଦି କହିବା ଯୋଉ ପ୍ରାର୍ଥୀ କାଲି ଯୋଉ ମିଟିଂ ବସିଥିଲା ଗତକାଲି ଦିଲ୍ଲୀରେ, ତାପରେ ସେଇ ପ୍ରାର୍ଥୀମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ସେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।